ନମସ୍କାର ଦର୍ଶକ ବନ୍ଧୁ, ଏବେ ଦଶମ ପିଲାଙ୍କୁ ମିଳିବ 7500 ଟଙ୍କା। ତ ଚାଲନ୍ତୁ, ରାଜ୍ୟ ସରକାରଙ୍କ ପୁରା ଡିଟେଲ୍ ସହିତ ଜାଣିବା ଦଶମ ପିଲାଙ୍କୁ କ'ଣ ପାଇଁ ଏହି ଟଙ୍କା ମିଳିବାକୁ ଯାଉଛି। ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଏବେ ସାଇକେଲ ପଇସା ମିଳିବାକୁ ଯାଉଛି ପ୍ରତ୍ୟେକ ପିଲାମାନଙ୍କୁ, ଯେଉଁମାନେ ଦଶମରେ ପାଠ ପଢ଼ୁଛନ୍ତି କି ନବମରେ କି ଅଷ୍ଟମରେ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ ଏବେ ସରକାର ସାଇକେଲ ଯୋଗାଇ ଦେଉଛନ୍ତି। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଗଭର୍ଣ୍ଣମେଣ୍ଟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ସାଇକେଲ ନେଉଛନ୍ତି, ନଚେତ୍ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଳାଉଛି ସାଇକେଲ କିଣିବା ପାଇଁ। ତ ରାଜ୍ୟ ସରକାର ଏବେ ବହୁତ ଭଲ ପଦକ୍ଷେପ ନେଇକି ଆସିଛନ୍ତି। ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ଖରାରେ ଯିବା ଆସିବା ଯାତାୟାତ କରୁଛନ୍ତି, ସେମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ସାଇକେଲଟି ଖଣ୍ଡେ ନାହିଁ, ସେଇମାନେ ଏବେ ରାଜ୍ୟ ସରକାର ସେମାନଙ୍କୁ ସାଇକେଲ ଯୋଗାଇ ଦେଉଛନ୍ତି। ଯଦି ସାଇକେଲ ସେମାନେ ନ ନେଇ ପାରୁଛନ୍ତି, ତାହେଲେ ତାଙ୍କର ଆକାଉଣ୍ଟକୁ ମଧ୍ୟ ସାଇକେଲର ପ୍ରାଇସ୍ ଯେତିକି ହେବ ସେତିକି ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ପଳାଉଛି। ତ ରାଜ୍ୟ ସରକାର ଏଇଟା ବହୁତ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ତ ଆପଣମାନଙ୍କର ପିଲାମାନଙ୍କର ସାଇକେଲ ଅଛି କି ନାହିଁ, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।